Good morning all of you. ମୁଁ ହେଉଛି କୁମକୁମ। ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁଦିନ ମୋ ମା' ମୋ ବିଷୟରେ ବହୁତ କଥା କହନ୍ତି, କିନ୍ତୁ ମୁଁ ଆଜି ମୋ ମାଆଙ୍କ ମାଧ୍ୟମରେ ମୋ କଥା କିଛି ପ୍ରକାଶ କରୁଛି। ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା' ବହୁତ ଖୁସି ହୋଇଥିଲେ ଯେ ମୁଁ ଗୋଟିଏ ଝିଅ ବୋଲି। କିନ୍ତୁ ତାଙ୍କର ଏ ସ୍ୱପ୍ନ ଖୁବ୍ କମ୍ ସମୟ ମଧ୍ୟରେ ପାଣି ଫୋଟକା ପରି ମିଳେଇଗଲା। ମୁଁ ଜାଣେନି ଭଗବାନ କାହିଁକି ମୋତେ ଏମିତି କରିଦେଲେ। ତଥାପି ମୁଁ ଭାବେ ମୁଁ ବହୁତ ଭାଗ୍ୟବାନ ଯେ ଏଭଳି ମା' ମୁଁ ପାଇଛି। ଆଜିକୁ 19 ବର୍ଷ ହେବ ମୋ ମା' ମୋ ପାଇଁ ସମସ୍ତଙ୍କ ପାଖରେ ଲଢ଼େ। ମୋ ପାଇଁ ମୋ ମା' ସମସ୍ତଙ୍କ ପାଖରେ ଖରାପ। ମୋ ମା' ଗୋଟିଏ ଏମିତି ମା' ଯିଏକି ମୋର ଭୋକ ହେବା ବେଳେ ଜାଣିନିଏ କି ମୋତେ ଭୋକ ଲାଗୁଛି ବୋଲି, ଶୋଷ ହେବା ବେଳେ ଜାଣିନିଏ ମୋତେ ଶୋଷ ଲାଗୁଛି ବୋଲି। ସମସ୍ତେ ମୋତେ ଘୃଣା କରନ୍ତି, କିନ୍ତୁ ମୋ ମା' ବ୍ୟତୀତ। ମୋ ବିରୁଦ୍ଧରେ କେହି କିଛି କଥା ହେଲେ ମୋ ମା' ରାଗିଯାଆନ୍ତି। ତାଙ୍କର ମୋ ପ୍ରତି ଏ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ମୋ ଜୀବନରେ ଆଉ କ'ଣ ଦରକାର? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ମା' ସବୁବେଳେ ସୁସ୍ଥ ରୁହନ୍ତୁ। ମୋ ମା' ପାଇଁ ମୁଁ ସବୁକିଛି। ମାଆଙ୍କ କଥା ଆଉ କ'ଣ କହିବି, ଯେତେ କହିଲେ ବି ସରିବନି। ଏଥର ମୋ ବାପାଙ୍କ କଥା କହୁଛି। ବାପା ମୋ ଜୀବନର ଜଣେ ମୁଖ୍ୟ ଭୂମିକା। ସେ ମୋ ପାଇଁ ଭଗବାନ। ସେ ସବୁବେଳେ ଚିନ୍ତା କରନ୍ତି ମୋତେ ଯେମିତି କେବେ ବି କଷ୍ଟ ନ ହେଉ। ସବୁବେଳେ ମୋର ଖୁସିକୁ ଆଖି ଆଗରେ ରଖି ମୋ ମାଆଙ୍କୁ କାମ କରିବା ପାଇଁ କହନ୍ତି। ପ୍ରତି କଥାରେ ମୋ ବାପା ମୋ ସପକ୍ଷରେ କଥା କହନ୍ତି। ମାଆଟି ମୋର ଟିକେ ରାଗି, କିନ୍ତୁ ବାପା ବୁଝାଇଦେଲେ ସେ ବୁଝିଯାଆନ୍ତି। ମୋ ମା' ସବୁବେଳେ ବ୍ୟସ୍ତ ରହିବା ପାଇଁ ଚାହାନ୍ତି, ସେଇଟା କେବଳ ମୋ ପାଇଁ। ମୋତେ ସବୁବେଳେ ଦେଖିଲେ ତାଙ୍କ ମନ ବହୁତ କଷ୍ଟ ହୁଏ। ସେଥିପାଇଁ ସେ ସିଲେଇ ମଧ୍ୟ କରନ୍ତି, କେବଳ ତାଙ୍କ ମନକୁ ଟିକେ ବୁଝାଇବା ପାଇଁ। ମୁଁ ଜାଣେ ମୁଁ ଆଉ କେବେ ବି ଭଲ ହେବିନି, ସେଇଟା ମୁଁ, ମୋ ମା' ଆଉ ମୋ ବାପା ସମସ୍ତେ ଜାଣନ୍ତି। ମୁଁ ଏମିତିକା ହେଲେ ବି ମୋ ମା' ମୋତେ ନେଇ ଆଗେଇ ଯିବା ପାଇଁ ଚାହାନ୍ତି। ଏଥର ମୋ ସାନ ଭଉଣୀ କଥା କହୁଛି। ସେ ପୂରା ମୋ ବାପାଙ୍କ ପରି ଆଉ ମୁଁ ମୋ ମାଆଙ୍କ ପରି। ମୁଁ ମୋ ଭଉଣୀକୁ କେହିବେଳେ ଟିଭି ଦେଖିବାକୁ ଦିଏନି। ସେ ଏତେ ସାନ ହେଲେ ବି କୌଣସି କଥାରେ ଏତେ ଜିଦ୍ କରେନି। ମୋ ପାଇଁ ମୋ ମା' ତାକୁ ଟିଭି ଦେଖିବାକୁ ଦିଅନ୍ତିନି, ତଥାପି ସେ ବେଶୀ କିଛି ଅଳି କରେନି। ସେ ହେଉଛି ମୋର ସବୁଠାରୁ ବେଷ୍ଟ ସାନ ଭଉଣୀ। ଆମ ଦୁଇ ଭଉଣୀଙ୍କ ପାଇଁ ମୋ ମା' ବହୁତ କଷ୍ଟ କରନ୍ତି। ମୋ ସାନ ଭଉଣୀ ପାଇଁ କୌଣସି ଜିନିଷ ଆଣିଲେ ମୋ ପାଇଁ ମଧ୍ୟ କିଛି ନା କିଛି ଆଣନ୍ତି। ମୁଁ ତାହାକୁ ବ୍ୟବହାର କରେ କି ନ କରେ, ସେଇଠୁ ତ ମୁଁ ଜାଣିପାରେ ମୋ ମା' ମୋତେ କେତେ ଭଲ ପାଆନ୍ତି। ମୋ ମା' ସବୁବେଳେ କହନ୍ତି, ଆମ ଘରେ ଠାକୁର ଅଛନ୍ତି, ଆମର କେବେ ହେଲେ କୌଣସି ଅସୁବିଧା ହିଁ ହେବନି। ଏବେ ମୁଁ ମୋ ବଡ଼ ମାଆଙ୍କ କଥା କିଛି କହିବି। ସେ ତ ମୋ ମାଆଙ୍କୁ ସବୁ କଥାରେ କେଉଁଟା ଭଲ କେଉଁଟା ଖରାପ ହେବ ସବୁ କହିଦିଅନ୍ତି। ମୋ ମା' ତାଙ୍କ କଥାକୁ ବହୁତ ମାନନ୍ତି ଆଉ ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି।
ମୋର ଏ ହସ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି, ଆଉ ସବୁବେଳେ ଏମିତି ଖୁସି ରୁହେ। ମୋ ମା' ମୋର ବହୁତ ଯତ୍ନ ନିଅନ୍ତି, ଏକଥା ତ ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ। ଆଉ କ'ଣ କହିବି, ଖାଲି ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ଶେଷରେ ଆପଣଙ୍କ ସମସ୍ତଙ୍କ କଥା କହୁଛି। ଆପଣ ସମସ୍ତଙ୍କର ଏତେ ଭଲ ପାଇବାରେ ମୋ ଜୀବନ ଧନ୍ୟ ହେଇଗଲା। ଏଇଟା ତ ମୋ ପାଇଁ ବଡ଼ ଆଶୀର୍ବାଦ। ଏ ଦୁନିଆରେ ଆସି ବହୁତ କିଛି ଦେଖିଲି। ଏ ଦୁନିଆରେ କେବଳ ଖରାପ ଲୋକ ନାହାନ୍ତି, ବହୁତ ଭଲ ଲୋକ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋର ଆଉ କିଛି ଦରକାର ନାହିଁ। ବାସ୍, ଆଉ କ'ଣ କହିବି, ଆପଣମାନେ ତ ସବୁ ଦେଖୁଛନ୍ତି। ଶେଷରେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ ସମସ୍ତଙ୍କ ପାଇଁ, ସମସ୍ତେ ଭଲ ରୁହନ୍ତୁ। ମୋ ମା' ବାପା, ମୋ ଭଉଣୀ, ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ମୁଁ କେବଳ ଏତିକି କରିପାରିବି ଯେ ଠାକୁରଙ୍କୁ ଟିକେ ଜଣେଇ ପାରିବି ଯେ ସମସ୍ତେ ଭଲ ରୁହନ୍ତୁ। ବାସ୍, ଆଉ କିଛି କହିବିନି, ଏତିକିରେ ମୁଁ ସମାପ୍ତ କଲି। ଆଶା କରୁଛି ମୋ ଜୀବନର ଏଇ ଛୋଟିଆ ଛୋଟିଆ କଥା ଆପଣମାନଙ୍କ ମନକୁ ଛୁଇଁଥିବ। ମୋ ଜୀବନଶୈଳୀ ଆପଣମାନେ ମୋ ମାଆଙ୍କ ମାଧ୍ୟମରେ ତ ସବୁ ଦେଖିପାରୁଛନ୍ତି। ସବା ଶେଷରେ ପୁଣି ଥରେ ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।